ବର୍ତ୍ତମାନ ବଡ଼ ଖବର, ପରଜଙ୍ଗ ଥାନା ଅନ୍ତର୍ଗତ ଦଦରାଘାଟି ଫାଣ୍ଡି ଅଞ୍ଚଳରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଖୁଆପାଳ ପଞ୍ଚାୟତ ରଙ୍ଗଥଳି ଗ୍ରାମରୁ ଡାଲା ଅଟୋ ନେଇ କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଥାନା ଅନ୍ତର୍ଗତ କୁଟୁରିଆ ଗ୍ରାମରେ ଅବସ୍ଥିତ ମା ବିଲେଇଶୁଣୀ ଠାକୁର ଦର୍ଶନ ସାରି ସେଠାରେ ଭୋଜିଭାତ ଖାଇ ଘରକୁ ଫେରୁଥିବା ବାଟରେ ଗାଡ଼ି ପଛରେ ଅନ୍ୟ ଏକ ଗାଡ଼ି ପିଟି ଦେବା ଦ୍ୱାରା ଅଟୋ ଚାଳକ ଭାରସାମ୍ୟ ହରାଇ କେନାଲରେ ପଡ଼ିଯାଇଥିଲା, ଯାହାଫଳରେ ଜଣେ ମୃତ, 5 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ପରଜଙ୍ଗ ବ୍ଲକ ଆଖୁଆପାଳ ପଞ୍ଚାୟତ ମହୁଲଡଙ୍ଗା ନାମକ ଗାଁ ନିକଟରେ ଯାଇଥିବା କେନାଲ ଭିତରେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଡାଲା ଅଟୋ ଗାଡ଼ି ପଛରେ ଆଉ ଏକ ଗାଡ଼ି ରୋଷେଇ ସାମଗ୍ରୀ ଧରି ଡାଲା ଅଟୋରେ ନିଜ ଗାଁ ରଙ୍ଗଥଳିକୁ ଫେରୁଥିବା ବେଳେ ପଛରୁ ଆଉ ଏକ ଗାଡ଼ି ଦ୍ରୁତଗତିରେ ଆସି ଅଟୋ ଗାଡ଼ିକୁ ଶକ୍ତ ଧକ୍କା ଦେଇ ଚମ୍ପଟ ମାରିଥିବା ବେଳେ ଡାଲା ଅଟୋ କେନାଲ ଭିତରେ ପଡ଼ିଯାଇଥିଲା, ଯାହାଫଳରେ ରଙ୍ଗଥଳି ଗ୍ରାମର ଜଳଧର ପ୍ରଧାନ ନାମକ ବ୍ୟକ୍ତିଙ୍କ ଶୋଚନୀୟ ମୃତ୍ୟୁବରଣ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ଗୁରୁତର ଆହତ ଥିବା ସୂଚନା ମିଳିଛି।
Bureau report, ନାରଦ ନ୍ଯୁଜ ଓଡିଆ।